ଜିଲ୍ଲା ମଧ୍ୟରେ ଗଢ଼ି ଉଠିଥିବା ବିଭିନ୍ନ କଳକାରଖାନାଗୁଡ଼ିକର ବର୍ଜ୍ୟବସ୍ତୁ ପରିଚାଳନା ଓ କଳକାରଖାନାଗୁଡ଼ିକ ବ୍ୟବହୃତ କୋଇଲାର ପାଉଁଶକୁ ସଠିକ୍ ପରିଚାଳନା ନକରିବା ହେତୁ ସାଧାରଣ ଜନସାଧାରଣ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହାକୁ ନଜରରେ ରଖି ପୂର୍ବତନ ସାଂସଦ ମହେଶ ସାହୁ ଏ ବିଷୟରେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଆଜି ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ସେଠୀଙ୍କୁ ଏକ ଦାବିପତ୍ର ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କୁ ଦାବିପତ୍ର ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
କଳକାରଖାନା ଅଛନ୍ତି, ସେ ରୁଙ୍ଗଟା ଠାରୁ GMR ପର୍ଯ୍ୟନ୍ତ, ଟାଟା ଠାରୁ ଆରମ୍ଭ କରି ରୁଙ୍ଗଟା ପର୍ଯ୍ୟନ୍ତ ଯେତେ କଳକାରଖାନା ଅଛି, ଦୈନନ୍ଦିନ ଜୀବନରେ ଶହ ଶହ ଟନ୍ କୋଇଲା ବ୍ୟବହାର କରୁଛନ୍ତି। ଦେଖିଲା ବେଳକୁ ତାଙ୍କର ନିଜସ୍ୱ କାହା ପାଖରେ ପାଉଁଶ ପୋଖରୀ ନାହିଁ, ଆସ୍ପଣ୍ଡ। ମନ ଇଚ୍ଛା ଯିଏ ଯେଉଁଟା ପକାଉଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟକର ପରିବେଶକୁ ଖରାପ କରୁଛି, ପରିବେଶକୁ ଖରାପ କରୁଛି, ଜଳ ପ୍ରଦୂଷଣ କରୁଛି, ସବୁ ପ୍ରକାରର ପରିସ୍ଥିତି ସୃଷ୍ଟି କରୁଛି। ଏ ବାବଦରେ ଉଦ୍ୟମ କଲା ପରେ ଯେତେବେଳେ ନହେଲା, କଲେକ୍ଟର ପାଖରେ ଆଉ SP ପାଖରେ ଆମେ ଗୋଟେ FIR lodge କରୁଛୁ, PIL କରିବୁ।